ଗତକାଲି ରାତିରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଆଇଆଇସି ଚୌଦ୍ୱାର ଯେ 5 ଜଣ ପାଖାପାଖି ଅସାମାଜିକ ଲୋକ ଏବଂ ଯେଉଁମାନଙ୍କ ଡକାୟତି କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ଏବଂ ଗୋଟେ ଜାଗାରେ ରୁଣ୍ଡ ହୋଇଛନ୍ତି। ଏ ଖବର ପାଇକି ଗୋଟେ ଟିମ୍ ଆମର ଗଲା ଆଇଆଇସିଙ୍କ ନେତୃତ୍ୱରେ ଏବଂ ସେଠାରେ ଯେଉଁ ସେମାନେ ବନ୍ଦାଳ ରୋଡ଼ ପାଖରେ ଏକତ୍ରିତ ହୋଇଥିଲେ ଏବଂ ତାଙ୍କର ଗୋଟେ ଯୋଜନା ଥିଲା ଯେ ସେମାନେ ଗୋଟେ ସ୍ୱର୍ଣ୍ଣ ଯେଉଁ ଜୁଏଲାରୀ ସପ୍ ରୁ ଡକାୟତ କରିବା ପାଇଁ ଏବଂ ପୋଲିସ ଇଣ୍ଟରସେପ୍ଟ କରିକି ସେଠାରେ 5 ଜଣ ଡକାୟତକୁ, ଯେଉଁମାନେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ନିକଟରୁ ଖଣ୍ଡା, ଆଇରନ୍ ରଡ୍ ଏବଂ ଯେଉଁ ବାଇକ୍ ବ୍ୟବହାର କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ସେ ଯେଉଁ 5 ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ବହୁତ ଗୁଡ଼ିଏ କେସ୍ରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଚୌଦ୍ୱାର, ଚାଉଳିଆଗଞ୍ଜ, ଏ କଟକ ୟୁପିଡିର ବିଭିନ୍ନ ଥାନାରେ ବହୁତ ଅଛି। ତାର ମୁଖ୍ୟ ସୂତ୍ରଧର ଯିଏ ସୁକାନ୍ତ ସ୍ୱାଇଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏକି ଖୁବ୍ ନିକଟ ଅତୀତରେ ଚୌଦ୍ୱାର ଥାନାରୁ ଗୋଟେ ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଏବଂ ତାଙ୍କ ପାଖରୁ ବହୁତ ଗୁଡ଼ିଏ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ତାଙ୍କ ନେତୃତ୍ୱରେ ସେ ତାଙ୍କର ସହଯୋଗୀମାନଙ୍କୁ ଯୋଗାଡ଼ କରିକି କାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି। ପୋଲିସ ଠିକଣା ସମୟରେ ସେମାନଙ୍କୁ ଠାବ କରିକି ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ୟାଙ୍କ ଟାର୍ଗେଟ କେବଳ ଜୁଏଲାରୀ ଦୋକାନ ଥିଲା ନା କିଛି?
ନାଇଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ଡକାୟତି କରିବା ପାଇଁ ଦୋକାନରେ, ଜୁଏଲାରୀ ସପ୍ରୁ କରିବା ପାଇଁ ଡକାୟତ କରିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ଏକତ୍ରିତ ହେଇଥିଲେ ଏବଂ କରିଥାନ୍ତେ, କିନ୍ତୁ ପୋଲିସ ତା ଆଗରୁ ଖବର ପାଇକି ତାଙ୍କର ଉଦ୍ୟମକୁ ପଣ୍ଡ କରିଦେଇଛି।
ଆଉ ତାଙ୍କ ନାଁରେ କୁଆଡ଼େ କୁଆଡ଼େ ମାମଲା?
ତାଙ୍କ ନାଁରେ ଚୌଦ୍ୱାର ଥାନା, ଜଗତପୁର ଥାନା, ଚାଉଳିଆଗଞ୍ଜ ଥାନା, 42 ମୌଜା ଥାନା, ବିଭିନ୍ନ ଥାନାରେ ପାଖାପାଖି ସୁକାନ୍ତ ସ୍ୱାଇଁଙ୍କ ନାଁରେ 22 ଗୋଟି କେସ୍ ଅଛି। ଅନ୍ୟ ଯେଉଁ ଅଭିଯୁକ୍ତମାନେ ହେଲେ, ସେମାନେ ତାଙ୍କ ନାଁରେ ମଧ୍ୟ 7 ଗୋଟି, 12 ଗୋଟି, ଏମିତି ବହୁତ ଗୁଡ଼ିଏ। ପାଖାପାଖି ଏ 5 ଜଣଙ୍କ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ୟାଙ୍କ ବିରୁଦ୍ଧରେ ଅଛି ଏବଂ ବିଭିନ୍ନ ସମୟରେ ଏମାନେ ବିଭିନ୍ନ ଥାନାରୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇକି ଯାଇଛନ୍ତି।
ସାର୍, ସଦର ଥାନା ପୋଲିସ।
ସଦର ଥାନାରେ ଯେଉଁ ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁ ମଟନ ବିକ୍ରି କରୁଥିବା ଦୋକାନୀକୁ ନିଶା ଦେଇ ତାଙ୍କ ପାଖରୁ ଲୁଟ୍ କରିଥିଲେ ଜିନିଷ। ସେ କେସ୍ରେ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସେ ତାର ତଦନ୍ତ ସମୟରେ ସେଥିରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ ବ୍ୟବହାର ସେମାନେ ଯେଉଁ କରୁଥିଲେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ ଦେଇକରି ସେମାନେ ଚାରେ ସେ ତାଙ୍କୁ ପ୍ରଥମେ ସେମାନେ ଗୁଟକା ଦେଇଥିଲେ, ଗୁଟକା ଏବଂ ତାପରେ ଚା ଅଫର କରିଥିଲେ। ମାଂସ ଦୋକାନୀ ଯେତେବେଳେ ଚା ପିଇଲେ, ସେ ଚାରେ ସେମାନେ ସେ ଯେଉଁ ନିଶାଦ୍ରବ୍ୟ, ଯେଉଁ ଟ୍ୟାବଲେଟ୍ ଅଛି, ତାକୁ ଗୁଣ୍ଡ କରିକି ମିଶାଇ ଦେଇଥିଲେ। ତାକୁ ଖାଇବା ପରେ ସେମାନେ ଅଚେତ ହେଇଯାଇଥିଲେ। ତାପରେ ତାଙ୍କ ପାଖରୁ ଟଙ୍କା, ତାଙ୍କର ମୋବାଇଲ ସବୁ ଲୁଟିକି ନେଇଯାଇଥିଲେ। ଏସବୁ ମୋବାଇଲ, ଟଙ୍କା ଆଉ ସେଲଫୋନ୍ ଆଉ ଏବଂ ତାଙ୍କର ଯେଉଁ ଆକ୍ୟୁଜର ଆଧାର କାର୍ଡ଼ ସବୁ ପୋଲିସ ଜବତ କରିଛି। ଏବଂ ସେ 2 ଜଣ ଅଭିଯୁକ୍ତ ହେଲେ, ଯେଉଁମାନଙ୍କର ଅଭିଯୁକ୍ତଙ୍କର ନାଁ ହେଲା ବିକ୍ରମ ବିଶ୍ୱାଳ ଆଉ ଜଣେ ହେଲେ ଅଜୟ କୁମାର ବେହେରା। ଏ 2 ଜଣଙ୍କ ନାଁରେ ମଧ୍ୟ ବହୁତ କେସ୍ ଅଛି। ଆଗରୁ ସେମାନେ ବିଭିନ୍ନ କେସ୍ରେ ବିଭିନ୍ନ ଥାନାରୁ ଫରୱାର୍ଡ଼ ହେଇକି ଯାଇଛନ୍ତି। ତାଙ୍କୁ ପୋଲିସ ଧରିବା ପରେ ତାଙ୍କ ନାଁରେ ଆମର ବାଦାମବାଡ଼ିରେ ଗୋଟେ କେସ୍ ଅଛି ଏବଂ କ୍ୟାଣ୍ଟନମେଣ୍ଟରେ ମଧ୍ୟ 2ଟା କେସ୍ରେ ତାଙ୍କୁ ରିମାଣ୍ଡ କରାଯିବ। ଜଗତପୁର ଥାନାରେ, ମାନେ ଆମ ସଦର ଥାନାକୁ ଛାଡ଼ିକିରି ଆଉ 4 ଗୋଟି କେସ୍ରେ କଟକ ୟୁପିଡିର ସେମାନଙ୍କୁ ରିମାଣ୍ଡ ରିପୋର୍ଟ ଦିଆଯିବ।
ସାର୍, ୟାଙ୍କର କାମ କେବଳ ଏଇଆ ନା?
ହଁ, ଏମାନେ କେବଳ ସୁଯୋଗ ଅପେକ୍ଷାରେ ଥାଆନ୍ତି, ଯେମିତିକି ବିଭିନ୍ନ ଫଳ ଦୋକାନୀ ହଉ କିମ୍ବା ଏବେ ମାଂସ ଦୋକାନୀ ଯେମିତି ଅଛି, ସେମିତି ଲୋକଙ୍କ ପାଖରେ ଯାଇକି କଥାବାର୍ତ୍ତା ହୁଅନ୍ତି। ତାଙ୍କ ସହିତ କଥାବାର୍ତ୍ତା ଏବଂ ଜିନିଷପତ୍ର କିଣିବା ବାହାନାରେ ବନ୍ଧୁତା ସ୍ଥାପନ ଭଳିଆ କରି ତାଙ୍କୁ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ଅଫର କରନ୍ତି ଏବଂ ସେଥିରେ ତାଙ୍କ ଅଜାଣତରେ ବିଭିନ୍ନ ପ୍ରକାର ଯେମିତିକି ମେଡ଼ିସିନ ଅଛି, ଯେଉଁଟାକି ଷ୍ଟୁପିଫାଇଂ ଡ୍ରଗ୍ସ ଅଛି, ସେ ମେଡ଼ିସିନକୁ ଆପଣ ଗୁଣ୍ଡ କରିକି ତା ଭିତରେ ମିଶାଇ ଦିଅନ୍ତି ଏବଂ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଭିକ୍ଟିମ୍ ଯିଏ ସେ ଅଚେତ ହେଇଯାଆନ୍ତି, ଡିପ୍ ମାନେ ନିଦ୍ରାକୁ ପଳେଇ ଯାଆନ୍ତି ଏବଂ ତାର ସୁଯୋଗ ନେଇକି ତାଙ୍କ ପାଖରେ ଥିବା ବିଭିନ୍ନ ମୂଲ୍ୟବାନ ଜିନିଷ, ଯେମିତିକି ଆପଣଙ୍କର ଚେନ୍ ହଉ ବା ଟଙ୍କା ହଉ ବା ତାଙ୍କର ମୋବାଇଲ ଫୋନ୍ ହଉ, ସେଟା ସେମାନେ ଲୁଟି ନିଅନ୍ତି। ଏଇଟା ଗୋଟେ ତାଙ୍କର ମୋଡସ୍ ଅପରେଣ୍ଡି ଏବଂ ଏମାନେ ବିଭିନ୍ନ ଜାଗାରେ ଏସବୁ କାମ କରନ୍ତି। ବିଭିନ୍ନ ଜାଗାରେ ଆଗରୁ ମଧ୍ୟ ସେମାନେ ତାଙ୍କ ନାଁରେ କେସ୍ ହେଇଛି, ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଆମେ ତାଙ୍କୁ ଆମର ସଦର ଥାନା ତାକୁ ଆମେ ଡିଟେକ୍ଟ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ 110 ସିଆରପିସିରେ ମଧ୍ୟ ତାଙ୍କୁ ବୁକ୍ କରାଯିବ, ଯାହାଫଳରେ କି ସେମାନେ ଦୀର୍ଘ ଦିନ ଧରିକି ସେମାନେ ଜେଲରେ ରହିପାରିବେ ଏବଂ ଏଭଳିଆ କାମରୁ ଆଟଲିଷ୍ଟ ନିୟର ଫ୍ୟୁଚରରେ ସେମାନେ ଏଭଳି କାମ କରିବା ପାଇଁ ସାହସ କରିବେନି। ନାଇଁ, ପରିଚିତ ନାଇଁ। ମଟନ କିଣିବା ପାଇଁ ଗଲେ, କଥା ହେଲେ, ମଟନ କିଣିବା ବାହାନାରେ ଯେତିକି ସମୟ ରହିଲେ, କଥାବାର୍ତ୍ତା ହେଇକି ତାଙ୍କୁ ଦେଲେ। ଯେମିତି ମଟନ କାଟିବା ଭିତରେ ପଚାରିଲେ, ରେଟ୍ ପଚାରିଲେ, ବିଭିନ୍ନ କଥା ହେବା ଭିତରେ ପୁଡ଼ିଆ ଅଫର କଲେ। ନର୍ମାଲି ଯିଏ ପୁଡ଼ିଆ ଖାଉଛନ୍ତି, ପାନ ଖାଉଛନ୍ତି, ସେ ତାଙ୍କଠୁ ଆକ୍ସେପ୍ଟ କରିଗଲେ। ପୁଡ଼ିଆ ଖାଇବା ପରେ ତାପରେ ଚା ଅଫର କଲେ ଏବଂ ଚାରେ ହିଁ ସେ ମିଶାଇ ଦେଇଥିଲେ। ଇନିସିଆଲି ଜଣା ହେଉଥିଲା ଯେ ସେ କିଛି ସ୍ପ୍ରେ କରିଛନ୍ତି ବୋଲି, ସେ ତା କିନ୍ତୁ ତଥ୍ୟ ମାନେ ସେଟା ଗୋଟେ ଫ୍ୟାକ୍ଟ ନୁହଁ। ପରେ ସେମାନେ ଯେତେବେଳେ ଆସିଲେ, ତାଙ୍କୁ ଆମର ପୋଲିସ ଟିମ୍ ଯେତେବେଳେ ଇନଭେଷ୍ଟିଗେସନରେ ପଚାରିଲେ, ସେମାନେ ତାପରେ କହିଲେ ନା, ସେମାନେ ଆମକୁ ପ୍ରଥମେ ପୁଡ଼ିଆ ଅଫର କରିଥିଲେ, ତାପରେ ଆମକୁ ଚା ଦେଇଥିଲେ ଏବଂ ଚା ପିଇ ସାରିବା ପରେ ହିଁ ସେମାନେ ଅଚେତ ହେଇଯାଇଥିଲେ। ତେଣୁ ଚାରେ ହିଁ ସେମାନେ ତାକୁ ଗୁଣ୍ଡରେ କରିକି ସେମାନେ ମେଡିସିନକୁ ମିଶେଇକି ଦେଇଥିଲେ।
ଆଉ ଅନ୍ୟ ଗୋଟେ କେସ୍ରେ ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ଦ୍ୱାରା ଦେଇଥିଲେ, ସେମାନେ ମିଶେଇକି ଦେଇଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ସେମାନେ ଚା ଆଉ କୋଲ୍ଡ ଡ୍ରିଙ୍କସରେ ଟ୍ୟାବଲେଟ୍କୁ ଗୁଣ୍ଡ କରିକି ମିଶେଇ ଦିଅନ୍ତି ଏବଂ ତାଙ୍କୁ ପିଇବାକୁ ଦେଲା ପରେ ସେମାନେ ଅଚେତ ହେଇଯାଉଛନ୍ତି। ନିଦ୍ରା ମାନେ ଡିପ୍ ନିଦ୍ରା, ସେଟାକୁ ଅଚେତ ଟେମ୍ପୋରାରୀ ଆମେ ସେନ୍ସଲେସ୍ ଭଳିଆ କହିପାରିବା, ବଟ୍ ସେଟା ଗୋଟେ ଗଭୀର ନିଦ୍ରାକୁ ସେମାନେ ପଳେଇ ଯାଆନ୍ତି। ତାର ସୁଯୋଗ ନେଇକି ଏମାନେ ଜିନିଷପତ୍ର ଲୁଟିକି ନେଇଯାଆନ୍ତି।